ପୁଣି ସକ୍ରିୟ କାଠ ମାଫିଆ। ଗାଡ଼ି ସହ 36 ଖଣ୍ଡ କେନ୍ଦୁ ଗଣ୍ଡି ଜବତ କଲା ଘଣ୍ଟାପଡ଼ା ପୋଲିସ। ଚିର ନିଦ୍ରାରେ ବନ ବିଭାଗ। କିଛିଦିନ ବ୍ୟବଧାନରେ ପୁଣି ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଅଞ୍ଚଳରେ କାଠ ମାଫିଆ ସକ୍ରିୟ ଥିବା ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ଗାଡ଼ି ଯୋଗେ କେନ୍ଦୁ ଗଣ୍ଡି ଚୋରାଚାଲାଣ ହେଉଛି। ହେଲେ ବନ ବିଭାଗ ନୀରବଦ୍ରଷ୍ଟା ସାଜିଥିବା ବେଳେ ବିଭାଗର କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାହାଫଳରେ ମାଫିଆ ଖୁଲମଖୁଲା କାଠ ଚାଲାଣ କରୁଛନ୍ତି। କିଛି ଅସାଧୁ ବନ କର୍ମଚାରୀଙ୍କୁ ହାତ କରି ମାଫିଆ ଏଭଳି ବେଆଇନ କାର୍ଯ୍ୟ କରୁଥିବା ସାଧାରଣରେ ଅଭିଯୋଗ ହେଉଛି। ସୂଚନା ଅନୁସାରେ, ଘଣ୍ଟାପଡ଼ା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଘଣ୍ଟାପଡ଼ା ରାସ୍ତା ମିଶ୍ର ଢାବା ନିକଟରେ ଏକ ଟାଟା 407 ଗାଡ଼ି OR 15 A 1171 ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପୋଲିସ ଗାଡ଼ିକୁ ଦେଖି ଚାଳକ ସହ ମାଫିଆମାନେ ଘଟଣାସ୍ଥଳରୁ ଫେରାର ମାରିଥିଲେ। ପୋଲିସ ଦୁର୍ଘଟଣା ଗାଡ଼ିକୁ ଦେଖି ସନ୍ଦେହ ହେବାରୁ ଗାଡ଼ି ନିକଟକୁ ଯାଇ ତଦନ୍ତ କରିଥିଲା। ଗାଡ଼ିଟିକୁ ଯାଞ୍ଚ କରିବାରୁ ଗାଡ଼ି ଭିତରେ କେନ୍ଦୁ କାଠ ଗଣ୍ଡି ଦେଖିବାକୁ ପାଇଥିଲା। ଯାଞ୍ଚ ପରେ ଗାଡ଼ିରେ ଥିବା 36 ଖଣ୍ଡ କେନ୍ଦୁ ଗଣ୍ଡି ଗାଡ଼ି ସହ ଗାଡ଼ିକୁ ଜବତ କରି ପୋଲିସ ଥାନାକୁ ଆଣିଥିଲା। ଏ ସଂକ୍ରାନ୍ତରେ ଘଣ୍ଟାପଡ଼ା ଥାନାର 27/25ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ନରସିଂହ ମହାପାତ୍ର ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।